ସମସ୍ତଙ୍କୁ ସାଇରାମ। ଆଉ ଆଜି ସବୁ ତ ସକାଳୁ ଠାକୁର ପୂଜା ସରିଲାଣି। ଆଉ ହେଉଛି ଆଜି ବି ଫୁଲ ବି ଏତେ ବି ନଥିଲା। ଉପରକୁ ଯାଇଥିଲି, ତୁଳସୀ ଆଉ ଟଗର ନେଇକି ଆସି ଦୁଇଟା ଥିଲା। କିନ୍ତୁ ଯାହା ହଉ, ଫୁଲ ଭଗବାନଙ୍କର ପୂଜା କରୁଥିବ ମାନେ କେଉଁଠି ନା କେଉଁଠି ଫୁଲ ମିଳିଯାଏ ଆମକୁ। ସବୁ ଜାଗାରେ ବି ଆମେ ଯେଉଁଠି ଯାଉ, ଯାହା ବି ହେଲେ ବି ଆମକୁ ଫୁଲ ଠାକୁରଙ୍କ ପାଇଁ କିଛି ଅଭାବ ହୁଏନି। ଯାହା ବି ହେଲେ ବି କେଉଁଠି ନା କେଉଁଠି ମିଳିଯାଏ। ଚାଲନ୍ତୁ। ତ ଦେଖନ୍ତୁ, ସବୁ ଯେଉଁ କହୁଥିଲି ସକାଳୁ ସବୁ ଯେଉଁ ଲୁଗାପଟା ସବୁ ସଫାସୁତୁରା ଯେଉଁ ସବୁ କରିଛି। ଆଉ ବି କେତେ ଗୁଡ଼ାକ ସବୁ ହେଲାଣି। ଅବିକା ଆସି ଥକାନ ହେଇକି ଟିକେ ବସିଯାଇଛି। ଏତେ ଖରା ଯେଉଁ କହୁଥିଲି, ସକାଳୁ ଦେଖାଉଥିଲି, ଏତେ ଦିନ ହେଲାଣି ଯେଉଁ ପାଗ ପୁରା ଇଏ ଥିଲା। ସବୁ ଆମ ଲୁଗାପଟା ଏମିତି ସବୁ ଥିଲା, ସବୁ ସଫା କରିକି ବାରି ବାରି କରିକି ସବୁ ଆଣିକି ସବୁ ଥୋଇଛି ଏଗୁଡ଼ାକ ସବୁ। ଆଉ ଅବି ତ ମା ଅବିକା ଶୋଇଛନ୍ତି, ନହେଲେ ଆମେ ଏକାଠି ଯାଇଥିଲୁ ଉପରକୁ। ମା ତାଙ୍କର କ'ଣ ଗଛ ଫଛ କ'ଣ। ଦେଖ, ଏ ଲାଉ ଘର କେମିତିଆ ହେଇଛି, ଏଡ଼ିକି ଏଡ଼ିକି, ମାନେ ଭିଡ଼ିଓରେ ଦେଖାଯାଉଥିବ କ'ଣ, କିନ୍ତୁ ସାମ୍ନାରୁ ଏଡ଼ିକି ପତଲା ପତଲା ଯେ ମାନେ ଆକୁ ଯଦି କାଟିଦେବ ଏତିକି ଟିକେ ନାକୁ ହେବ, ପୁରା ଏତିକି ଟିକେ ନାକୁ। ଦେଖୁଛନ୍ତି ତ କେଡ଼ିକି କେଡ଼ିକି ହେଇଛି। ଚାଲନ୍ତୁ, ଆଜି ପୁଣି ଛତୁ ହେବ। ଆଜି ପୁଣି ଛତୁ। ମା ତାକୁ ବି ବାଛି ସାରିଲେଣି। ତାକୁ ଯିବା ଅବିକା ସେଇଭଳିଆ କରିବା। କିଛି ତ ଦେଖେଇବିନି, ସେଇଟା ତ ଦେଖେଇ ଦେଇଛି ଅଲରେଡ଼ି। ଆଉ ଚାଲନ୍ତୁ, ଆଗୁ ଆଗୁ ଆଉ କ'ଣ କରିବି, ତା ସାଙ୍ଗରେ ବି ଆଉ ଗୋଟେ ବି ଜିନିଷ ବି ହେବ, ସେଇଟା ବି ଦେଖେଇବି କ'ଣ କରିବି। ମା, ଆଉ କ'ଣ କରିବା? ଆଉ ବି ତ ଆଉ ଆରମ୍ଭ ହେଇଗଲାଣି ରୋଷେଇ। ଭାତ, କଲରା ଆଉ ହେଉଛି ଲାଉ ସନ୍ତୁଳା ହେବ। ଆଉ ମୋର ହେବ ଅଣ୍ଡା ଆଳୁ ତରକାରୀ, କାହିଁକିନା ମୁଁ ଛତୁ ଖାଏନି। ମା ହେରିକା ପାଇଁ, ତାଙ୍କ ପାଇଁକା, ମା ଆଉ ତାଙ୍କ ପାଇଁକା ଛତୁ କରିବି। ମୋର ଅଣ୍ଡା ତରକାରୀ କରିବି। ଆଉ ରାତି ପାଇଁ ଲାଉ ସନ୍ତୁଳା ଏକାଥରେ କରିବି। ଏବେ କଲରା ବି ଭାଜୁଛି। ଆଉ ଏକାଥରକେ ସବୁ ଉପରୁ ପୁଣି ସବୁ କରିକି ସବୁ ନେଇକି ପୁଣି ଆସିଲେଣି। ସେ ସବୁ ଯେଉଁ କଚା କଚି ଯେଉଁ ସବୁ ହେଇଥିଲା, ସେଗୁଡ଼ା ସବୁ ବି ଏଠି ସବୁ ରହିଛି ସବୁ। କେତେ ଖରା! କାଲି ବି ଯେମିତି ଖରା ହେଇଥିଲା, ଆଜି ବି ସେମିତି ଖରା ଇଏ ହେଇଛି। ଚାଲନ୍ତୁ, ମୁଁ ଆଗୁ ଆଗକୁ ଦେଖୁଛି ଆଉ କ'ଣ କରିବି। ହଁ, ଅଣ୍ଡା ତରକାରୀ କରିସାରିଲିଣି, ସବୁ ପକାଇବା ଦେଖେଇଲି, ହେଲେ ପୁରାଟା ଦେଖେଇ ପାରିଲିନି। ସେଥିପାଇଁ ଆମେ ଖାଇ ପିଇ ସାରିଲୁଣି, କିନ୍ତୁ ଲାଷ୍ଟରେ ଏତେ ଟିକେ ନାକୁ ଅଛି, ମୁଁ ଦେଖେଇଦେଲି। ମୁଁ ମନ ବି ନାହିଁ ଯେ ଦେଖେଇବାକୁ, ମାନେ ସବୁ କରିଲି, ସବୁ ଦେଖେଇଲି, କିନ୍ତୁ ଏଇଟା କିନ୍ତୁ ଦେଖେଇବାକୁ ଟୋଟାଲି ମନ ନାହିଁ। ହଉ ଚାଲନ୍ତୁ, ଏତିକି ବି ଦେଖେଇ ଦେଉଛି। ପୁଣି ଆଉ କେବେ ଯଦି କରିବି, ପୁରା ଇଏଟା ଦେଖେଇବି।